ସାରିକାଙ୍କ ସାଙ୍ଗରେ ମୋ ରିଙ୍ଗ ସେରେମନି ଏବେ ଏବେ ସରିଛି, ତାପରେ ବି ମୁଁ ରାନୀଙ୍କ ବିଷୟରେ କାହିଁକି ଭାବୁଛି? ତାଙ୍କ ସହିତ କଥା ହେବା ପାଇଁ ମୋତେ ବହୁତ ଇଚ୍ଛା ହେଉଛି। କାହିଁକି ମୁଁ ରାନୀଙ୍କ ବିଷୟରେ ଏତେ କଥା ଭାବୁଛି? କାହିଁକି ମୋତେ ଏତେ ବ୍ୟସ୍ତ ଲାଗୁଛି? I love you, Rani. ମୁଁ ତୁମକୁ ଭଲ ପାଏ, ଭଲ ପାଏ ମୁଁ ରାନୀକୁ।
ମତେ ଏମିତି କାହିଁ ଲାଗୁଛି ଯେମିତି ରାଜ ମତେ କିଛି କହୁଛନ୍ତି?
ମୋତେ ଏ ରିଲେସନ୍ ଭାଙ୍ଗିବାକୁ ପଡ଼ିବ, ଏ ଏନଗେଜମେଣ୍ଟ ମୋତେ ଭାଙ୍ଗିବାକୁ ପଡ଼ିବ। I love you, Rani.
I love you, Raj.
Rani!
ଚାଲୁଥିଲି ମୁଁ ଏକା ମୋ ବାଟରେ, ଏମିତି ତୁ ସାଙ୍ଗ ହେଲୁ ଆସି ମୋ ସାଥିରେ। ମୋ ଦେହର ବାସ୍ନା ଆଜି ତୋ ନିଶ୍ୱାସରେ। हमदम मेरे, हमदम मेरे, हमदम मेरे, हमदम मेरे।
ରାନୀ, ଠିଆ ହ। ରାଜ, ଏବେ ତମକୁ ଲାଗୁନି ଆମେ ଟିକେ ଏନଗେଜମେଣ୍ଟ ଉପରେ ଧ୍ୟାନ ଦେବା ଉଚିତ?
ରାଜ, ଆସ ଏଠିକି।
ରାନୀ, ପ୍ରତ୍ୟେକଟି ଶୁଭ କାମକୁ ବିଗାଡ଼ି ରଖିଦେବାରେ ତୋର ଗୋଟେ ଅଭ୍ୟାସ ପଡ଼ିଗଲାଣି। ତୁ ଦେଖିକି ଯିବା ଆସିବା କରିପାରୁନୁ?
ପ୍ରୀତି, କ'ଣ ହେଇଛି? ଆରେ ରିଲାକ୍ସ, ଏମିତି ବେଳେବେଳେ ହୁଏ।
ସରି ବାବା। ଠିଆ ହେଇକି ଦେଖୁଛୁ କ'ଣ? ତୋରି ପାଇଁ ଭାଇଙ୍କର ଏଙ୍ଗେଜମେଣ୍ଟ ରିଙ୍ଗ ତାଙ୍କ ହାତରୁ ଖସି ପଡ଼ିଲା। ଯା, ଉଠା।
ଆଉ ସେ ବାଟରେ।
ନନା, ଏବେ ବିଧି ଚାଲୁ କରନ୍ତୁ।
ସର୍ବା ସୌଭାଗ୍ୟବତ୍ୟାଃ ସକଳ ଭୟହରା କୁର୍ୱନ୍ତୁ ନୋ ମଙ୍ଗଳମ୍।
ରାନୀ, ରିଙ୍ଗ ଭାଇଙ୍କ ହାତରେ ଦେ।
ରାଜ ବାବା, ସାରିକା ଆଙ୍ଗୁଠିରେ ଏନଗେଜମେଣ୍ଟ ରିଙ୍ଗ ପିନ୍ଧାଅ।
ମା, ହାତ ଆଗକୁ ବଢ଼ାଅ। ଏବେ ତମେ ରାଜବାବାଙ୍କ ହାତରେ ମୁଦି ପିନ୍ଧାଅ ମା।
ଆଉ ସେ ବାଟରେ ପାଦ କାଇଁ ରଖି ବାହାରିଛୁ ପୁଣି ଏତେ କଣ୍ଟା ଦେଖି। ଜାନା ଜାନା କଥା ମୋ ଶୁଣି ଯା, ମନ ତୁ ଫେରିଆ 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 ରେ, ବୁଡ଼ି ଯିବୁ ଲୁହର ଦରିଆରେ ଫେରିଆ ରେ। ମନ ତୁ ଫେରିଆ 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 ରେ, ବୁଡ଼ି ଯିବୁ ଲୁହର ଦରିଆରେ ଫେରିଆ ରେ।
କଂଗ୍ରାଚୁଲେସନ୍ସ ରାଜ। କ'ଣ ହେଲା ରାଜ, ତମେ ବହୁତ ଅନ୍ୟମନସ୍କ ଥିଲା ଭଳିଆ ଜଣାପଡ଼ୁଛ। ମୁଁ କହିଲି ଏନଗେଜମେଣ୍ଟର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
କଂଗ୍ରାଚୁଲେସନ ରାଜ।
ଯୋଉ ସ୍ୱପ୍ନ ଥିଲା ଦିନେ ମୋଠୁ
ଚାଲୁ ଚାଲୁ ଯାଇ ରହି ତୁନି ତୁନି କାନେ ମୋର ପ୍ରେମ ଗପ ଦି।
ତୁ ନା ଏ ପରିବାର ପାଇଁ କୋଉ ଗୋଟେ ଚକରାଣୀ ଠାରୁ ବି କମ୍ ନୁହେଁ। ବଟ୍ ଯେତେବେଳେ ରାଜ ଆଉ ସାରିକା ଅଫିସିଆଲି ହଜବେଣ୍ଡ ୱାଇଫ୍ ହେଇଯିବେ, ତାପରେ ତୁ ତ ଏ ଖଟିଆ ମୁହଁକୁ କୋଉଠି ଲୁଚେଇବୁ?
ମାଗିବି ତତେ, ଖାଲି ତତେ, ଖାଲି ତତେ ତତେ।
ରାନୀ, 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 ଏଠି ତ କୋଉଠି ବି ନାହାନ୍ତି ସେ। କୁଆଡ଼େ ଗଲେ ତାହେଲେ ରାନୀ? ୱାସରୁମ୍ରେ ବି ନାହାନ୍ତି, ଲକ୍ ଅଛି ୱାସରୁମ୍। ଏମିତି ସେଠୁ ହଠାତ୍ ଚାଲି ଆସିବା କ'ଣ ଦରକାର ଥିଲା ତାଙ୍କର? ମୁଁ ରାନୀଙ୍କ ସହିତ କଥା ହେବାକୁ ଚାହୁଁଥିଲି। ମୋର ଆଖି ସାମ୍ନାରେ ସେଇଠି ଥିଲେ ସେ, କିନ୍ତୁ ହଠାତ୍ କୁଆଡ଼େ ଗାୟବ ହେଇଗଲେ। ମୁଁ ଏବେ ଏନଗେଜ୍ଡ। ସାରିକାଙ୍କ ସାଙ୍ଗରେ ମୋ ରିଙ୍ଗ ସେରେମନି ଏବେ ଏବେ ସରିଛି। ତାପରେ ବି ମୁଁ ରାନୀଙ୍କ ବିଷୟରେ କାହିଁକି ଭାବୁଛି? କାହିଁକି?
ମୋ ଭାଇଲୋ, ତମକୁ ପ୍ରେମ ହେଇସାରିଲାଣି, ତମେ ଭଲ ପାଇ ବସିଲଣି। You love Rani Raj ଭାଇ, you love Rani.
ଏ ମୁଁ କ'ଣ କରୁଛି, କ'ଣ କରୁଛି ମୁଁ? ସେଠି ତଳେ ମୋତେ ସମସ୍ତେ ଅପେକ୍ଷା କରିଛନ୍ତି, କିନ୍ତୁ ମୁଁ ସମସ୍ତଙ୍କୁ ଛାଡ଼ି ଏଠିକି କାହିଁକି ଚାଲି ଆସିଛି? କାହିଁକି? ରାନୀଙ୍କୁ ଖୋଜିବା ପାଇଁ। ଗଡ୍, ରାନୀକୁ ନ ଦେଖି ମୋତେ ଖୁବ୍ ବ୍ୟସ୍ତ ଲାଗୁଛି। ତାଙ୍କ ସହିତ କଥା ହେବା ପାଇଁ ମୋତେ ବହୁତ ଇଚ୍ଛା ହେଉଛି, କିନ୍ତୁ କାହିଁକି, କାହିଁକି ଏସବୁ କରୁଛି ମୁଁ? କାହିଁକି, କାହିଁକି ମୁଁ ରାନୀଙ୍କ ବିଷୟରେ ଏତେ କଥା ଭାବୁଛି? କାହିଁକି?
ମୋ ଭାଇଲୋ, ତମକୁ ପ୍ରେମ ହେଇସାରିଲାଣି।
I love Rani. Yes, I love Rani. ମୁଁ ରାନୀକୁ ଭଲ ପାଏ। That's it. ରାନୀକୁ ମୁଁ ପ୍ରେମ କରେ। I love her. ମୁଁ ରାନୀକୁ ଭଲ ପାଏ। I love you, Rani. I love you.
ଚାଲୁଥିଲି ମୁଁ ଏକା ମୋ ବାଟ।
I love you, Rani. I just love you. ମୁଁ ତୁମକୁ ଭଲ ପାଏ। Yes, ମୁଁ ତୁମକୁ ବହୁତ ଭଲ ପାଏ।
ମୋ ଦେହର ବାସ୍ନା ଆଜି ତୋ ନିଶ୍ୱାସରେ। हमदम मेरे, हमदम मेरे, हमदम मेरे, हमदम मेरे।
ଫେରି ପାରିଲିନି ଦେଖା ହେଲା ପରେ, ମନେ ହେଲା ତୁ ଆଗ ଆଉ ସବୁ ପରେ। ମୋ ଚେହେରା ଦିଶିଗଲା ତୋରି।
ମୁଁ ତମକୁ କହିଥିଲି ନା ରାନୀ, ମୋତେ ଯେତେବେଳେ ପ୍ରଥମେ ପ୍ରେମ ହବ ନା, ପ୍ରଥମେ ମୁଁ ତମକୁ କହିବି, ତମକୁ ପ୍ରଥମେ କହିବି ଯେ ମୋତେ ପ୍ରେମ ହେଇସାରିଛି। ସୋ here I go. ଏବେ ମୁଁ ତମକୁ କହୁଛି, ମୁଁ ତମ ପ୍ରେମରେ ପଡ଼ିସାରିଛି। ମୋତେ ତମ ସହିତ ପ୍ରେମ ହେଇସାରିଛି। I love you. I love you, Rani. I love you so much. I love you, Rani. I love you. I love you. I love you, Rani.
ମତେ ଏମିତି କାହିଁ ଲାଗୁଛି ଯେମିତି ରାଜ ମତେ କିଛି କହୁଛନ୍ତି?
ହେ ଭଗବାନ, ମୁଁ ରାନୀକୁ ଭଲ ପାଉଥିଲି ଆଜି ପର୍ଯ୍ୟନ୍ତ, ଆଉ ମୁଁ ନିଜେ ବି ଜାଣିପାରୁନଥିଲି। How is it possible?
ଥନବାର୍ଡ ତା ଜୀବନରେ କେବଳ ଥରେ ଗାଏ, ଆଉ ସେ ସେତେବେଳେ ଗାଏ ଯେତେବେଳେ ତାକୁ ପ୍ରେମ ହେଇଯାଏ। ପ୍ରେମରେ ଗାଇ ଗାଇ ସେ ଯାଇ ଗୋଟେ କଣ୍ଟା ଗଛ ଉପରେ ବସେ। କଣ୍ଟାର ମୁନ ଫୋଡ଼ି ତା ଦେହରେ ଯେତିକି କଷ୍ଟ ଦିଏ, ତା ଗୀତର ସ୍ୱର ସେତିକି ସ୍ମୃତି ମଧୁର ହୁଏ, କରୁଣଦାୟ ହୁଏ। ସେଇ ପ୍ରେମର ଗୀତ ପାଇଁ ସେ ସବୁଦିନ ଲାଗି ଅମର ହେଇଯାଏ। ସେଇ ଦିନ ହିଁ ଥାଏ ତା ଜୀବନର ସବୁଠୁ ସୁନ୍ଦର ଦିନ ଆଉ କଷ୍ଟଦାୟକ ବି। ଏତେ କଷ୍ଟ ଯେ ସେ କଷ୍ଟକୁ ସହିବା ତା ପାଇଁ ଅସହାୟ ହେଇପଡ଼େ।
ନା ରାନୀ, ମୋ ପ୍ରେମ ସେ ଥନବାର୍ଡ ଭଳି ନୁହେଁ ଯେ କଣ୍ଟାର ଅଗରେ ବସି କଷ୍ଟ ପାଇ ପାଇ ନିଜ ଜୀବନର ଶେଷ ଗୀତ ଗାଇଦେବ। ମୋ ପ୍ରେମ କେବେ ବି ମରିବନି, ଅମର ରହିବ ମୋ ପ୍ରେମ, ଅମର ରହିବ। ଏନିୱେଜ୍, ଆଜି ତ ରାତି ବହୁତ ହେଇଗଲାଣି ନା, କିନ୍ତୁ କାଲି ସକାଳୁ ସକାଳୁ ମୁଁ ତୁମକୁ ଏକଥା କହିବି। ମୁଁ ନିଜେ ଯାଇ ତୁମକୁ ଏକଥା କହିବି କି ମୁଁ ତୁମକୁ କେତେ ଚାହେଁ, କେତେ ଚାହେଁ ମୁଁ ତୁମକୁ। Damn it, you are so beautiful. ମୁଁ ନିଜେ ଯିବି ତମ ପାଖକୁ, ନିଜେ ଯିବି। God. Sit यार। Oh my God, ये ସତରେ ଗୋଟେ ବହୁତ ଅଜୀବ ଡିଫରେଣ୍ଟ ଫିଲିଙ୍ଗସ୍। Damn it, Raj, ଏ କ'ଣ ହଉଛି ତୋ ସହିତ? I just can't believe it. ମୁଁ ପ୍ରେମରେ ପଡ଼ିଯାଇଛି। Yes, I am in love. ସେ ଠିକ୍ କହୁଥିଲେ, ୟାକୁ ହିଁ ପ୍ରେମ କୁହାଯାଏ, ୟାକୁ ହିଁ ପ୍ରେମ କୁହାଯାଏ। ତରୁଣ ଠିକ୍ କହୁଥିଲା ମୋତେ, ସାରିକାଙ୍କ ପାଇଁ ମୋ ମନରେ ଯୋଉଟା ଫିଲିଙ୍ଗସ୍ ଅଛି ସେଟା ଫିଲିଙ୍ଗସ୍ ନୁହେଁ ବରଂ ଇନଫ୍ୟାଚୁଏସନ୍। ଆଉ ମୁଁ ତାକୁ ସବୁବେଳେ ମନା କରୁଥିଲି। କିନ୍ତୁ ଏ ରିଙ୍ଗ, ଏ ଏନଗେଜମେଣ୍ଟ, ସେ ମୁଁ କେତେ ବଡ଼ ଇଡ଼ିଏଟ୍। ମୁଁ ରାନୀକୁ ଭଲ ପାଉଛି ଏ କଥା ମୁଁ ପ୍ରଥମରୁ କାହିଁକି ଜାଣିପାରିଲିନି? ମୂର୍ଖ କୋଉଠିକାର। ଠିକ୍ ଅଛି, ଏନିୱେଜ୍, ଫାଇନ୍ ଫାଇନ୍ ଫାଇନ୍। ଏବେ ବି ବହୁତ ବେଶୀ ଡେରି ହେଇନି, ମୋତେ ଏବେ ଯାଇ ମାଙ୍କୁ ସବୁ କଥା କହିବାକୁ ପଡ଼ିବ।
Yes, I am sorry ମା। ମୋ ହୃଦୟ ସାରିକାଙ୍କୁ ନୁହେଁ, ଆଉ କାହାକୁ ଚାହେଁ। ମୋ ହୃଦୟ ରାନୀଙ୍କୁ ଚାହେଁ। ମୁଁ ରାନୀଙ୍କୁ ଚାହୁଁଛି ମା, ରାନୀଙ୍କୁ। I am sorry. ମୋତେ ଏ ରିଲେସନ୍ ଭାଙ୍ଗିବାକୁ ପଡ଼ିବ, ଏ ଏନଗେଜମେଣ୍ଟ ମୋତେ ଭାଙ୍ଗିବାକୁ ପଡ଼ିବ। Yes, I have to break this relationship. I have to. ମୋତେ ତୁମ ସହିତ କଥା ହେବାର ଅଛି ରାନୀ। ମୋତେ ତୁମକୁ ସବୁ କଥା କହିବାର ଅଛି, ସବୁ କଥା। I love you, Rani.
हमदम मेरे, हमदम मेरे, हमदम मेरे, हमदम मेरे।
ଦିଦୁ, ଭଗବାନ କରନ୍ତୁ ପ୍ରୀତିର କଥା ଠିକ୍ ହଉ, ସେ ରାନୀ ମୋ ରାଜଙ୍କ ପିଛା ଛାଡ଼ିଦଉ, ତାହେଲେ ଯାଇ ମୁଁ ଟିକେ ଶାନ୍ତିରେ ରହିପାରିବି।
ସାରିକା, ରାଜ ତତେ ଏଇ ଯୋଉ ରିଙ୍ଗଟା ପିନ୍ଧେଇଛି ନା, ଏଇଟା କୌଣସି ମାମୁଲି ରିଙ୍ଗ ନୁହେଁ। ଏଇଟା ହେଉଛି ରାଜ ତତେ କରିଥିବା ପ୍ରମିସ୍। ଆଉ ଯେତିକି ମୁଁ ରାଜ ଜୟଶଙ୍କରକୁ ଜାଣିଛି, ସିଏ ତା ପ୍ରମିସ୍ରୁ କେବେ ପଛକୁ ହଟିବନି। ଆଉ ଯଦି ବି ସେ ଏ ବିଷୟରେ ଟିକେ, ଏତିକି ଟିକେ ବି ଚିନ୍ତା କରେ ନା, ତାହେଲେ ଏଇ ଯେଉଁ ସମାଜ ଅଛି, ଏଇ ସମାଜ ତାକୁ ସେଇଟା କରିବା ପାଇଁ ବିଲକୁଲ ବି ଦବନି।